ବିଷୟରେ କ'ଣ କହିବେ? ଆଜି ରଜ ଉତ୍ସବ ଯେହେତୁ ଆପଣ ଗୋଟେ ଆୟୋଜନ କରିଛନ୍ତି, ପୋଡ଼ପିଠା କଣ୍ଟେଷ୍ଟ, କ'ଣ କହିବେ?
ମୁଁ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା।
ଆଜ୍ଞା।
ଏ ରଜ ମହୋତ୍ସବ ଆମର ପ୍ରତିବର୍ଷ ପ୍ରଥମ ରଜ ଦିନ ହିଁ ରଜ ମହୋତ୍ସବ କଳ୍ପନା ସାହିତ୍ୟ ପରିଷଦ ପକ୍ଷରୁ ଅନୁଷ୍ଠିତ ହୁଏ। ଏ ରଜ ମହୋତ୍ସବରେ ଆମେ ସ୍ପେଶିଆଲି ପିଠା ମିଠା ପାନର ଗୋଟେ ଆସର କରୁ, ଗୋଟେ ପ୍ରତିଯୋଗିତା ହୁଏ। ପ୍ରଥମ ପ୍ରତିଯୋଗୀ, ଦ୍ୱିତୀୟ ପ୍ରତିଯୋଗୀ, ତୃତୀୟ ପ୍ରତିଯୋଗୀ ଆମେ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁ।
ହୁଁ ହୁଁ
ଏହା ବାଦ ଏଇ ଉତ୍ସବରେ ଆମେ ସ୍ପେଶିଆଲି ଶ୍ରେଷ୍ଠ ଓଡ଼ିଆ ଏବଂ ଶ୍ରେଷ୍ଠ ଓଡ଼ିଆଣୀ, ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ଓଡ଼ିଆଣୀ ଗୋଟେ ରଖିଛୁ, କୁଇନ୍ ଭଳିଆ ମୁକୁଟଧାରୀ ଗୋଟେ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କରୁଛୁ।
ଆଜ୍ଞା।
ଏବଂ ଶ୍ରେଷ୍ଠ ଓଡ଼ିଆମାନଙ୍କୁ ମୁକୁଟ ପରିଧାନ କରିକି ତାଙ୍କୁ ମଧ୍ୟ ରୌପ୍ୟ ଫଳକ ଦେଇକି ଆମେ ସମ୍ବର୍ଦ୍ଧିତ କରୁଛୁ।
କୋଳ କୋଳ ନାହିଁ, ଗଛ ଡାଳ ନାହିଁ, କୋଉଠି ଖେଳିବି ଦୋଳି? ସାଙ୍ଗମାନେ ନାହିଁ, ଲୁଡ଼ୁ ପାଲି ନାହିଁ, ଅଛି ଖାଲି ମୋବାଇଲ। ପୋଡ଼ପିଠା ନାହିଁ, ଖିଲି ପିଠା ନାହିଁ, କିସ ଖାଇ ଖୁଆଇବି? ବଢ଼ିବ କି ରଜ ହାଟ, ଗଲେ ରେଷ୍ଟୁରାଣ୍ଟ, ତୁଚ୍ଛା ପଇସା ଗଣିବି। ସହରିଆ ସଜ ଦେଖାଣିଆ ରଜ, ଦୋଳି ଦୋଳି, ପିଠା ମିଠା ପାନ, ପହିଲି ରଜର ପହିଲି ସଞ୍ଜରେ ପକେଟ ହେଲା ଶୂନ୍ୟ। ରଜ ସଂକ୍ରାନ୍ତିରେ ସିନେମା ଦେଖାଟା ଘରଣୀଙ୍କ ପରବାସୀ, ସିନେମା ସାଙ୍ଗକୁ କରିଲେ ସପିଙ୍ଗ, ହେଉ ସିନା ମନ ଖୁସି।
କଳାକୁ ନେଇ ପହଞ୍ଚେଇ ସାରିଛି। ଛାତ୍ର ଜୀବନ ସଂକଳ୍ପ କରିଥିଲି, ଚାକିରି କରିବି ନାହିଁ, ପାଠ ପଢ଼ିବି, ଘୋଡ଼ା ନାଚ କରିବି, ତାହା ହିଁ କଲି। ବହୁତ କିଛି ଦୁଃଖ ଯାତନା ଭିତରେ ରହି ପରିବାର ବି ଚଳେଇ ବହି ପ୍ରଥମେ ଖ୍ରୀଷ୍ଟ କଲେଜରେ ପାଠ ପଢ଼ିଲା ସମୟରେ ପାନ ଦୋକାନ କରି ପାଠ ପଢ଼ୁଥିଲି। ବହି ବାଇଣ୍ଡିଂ କରେ, ରଙ୍ଗୀନ କାଗଜ ଫୁଲ ତିଆରି କରି ବିକ୍ରି କରେ। ଦଶହରା ସମୟରେ ଠାକୁର ଘର ସବୁ ଡେକୋରେସନ୍ କରେ, ପାହାଡ଼ ସିନେରୀ ସବୁ ଜଙ୍ଗଲ ତିଆରି କରେ। କଟକ କୁମ୍ଭାରସାହି ରହିକିରି ମାଟିର ପ୍ରତିମା ଗଢ଼େ। ସବୁର ପଛରେ ଆଉ ଗୋଟିଏ କଳା ଥାଏ ମୋର, ସଙ୍ଗୀତ, ଯାହାକି ଘୋଡ଼ା ନାଚ। ଆଉ ସେ ଘୋଡ଼ା ନାଚକୁ ନେଇ
ଦ୍ୱିତୀୟ ବ୍ରହ୍ମଘାତ, ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ପାପ, ଜଣେ ରଜବତୀ ନାରୀକି ଦ୍ୱିତୀୟ ଦିନରେ ସ୍ପର୍ଶ କଲେ ସେତିକି। ତୃତୀୟ ରଜକି ପ୍ରୋକ୍ତା, ଚତୁର୍ଥେ ତଥା ପିଶାଚ, ଚତୁର୍ଥ ଦିନରେ ସ୍ପର୍ଶ କରିଦେଲେ ସାଧାରଣ ନାରୀ ରଜବତୀ ଅବସ୍ଥାରେ ସେ ପିଶାଚ କର୍ମ ପାଇବ। ପଞ୍ଚମେ ହବ ଅସ୍ପୃଶ୍ୟ, ଯଦି ପଞ୍ଚମ ଦିନ ସ୍ପର୍ଶ କରିଦିଏ କିଏ, ସେ ଅସ୍ପୃଶ୍ୟ ହେଇଯିବ। ଷଷ୍ଠୀ ଚ ତସ୍ୟ ତୁଲ୍ୟାଙ୍ଗ, ଷଷ୍ଠ ଦିନ ବି ସ୍ପର୍ଶ କଲେ ସେଇ ସମାନ ଫଳ, ଅସ୍ପୃଶ୍ୟ ହେଇଯିବ ସେ ତା ପରଦିନ। ସପ୍ତମେ ଶୁଚି ପ୍ରତ୍ୟନ୍ତ, ସପ୍ତମ ଦିନରେ ଯଦି ହେଲା ସେଇଦିନ ସେ ଶୁଚିମନ୍ତ ହେଇଯାଏ। ସପ୍ତମ ଦିନରେ ଶୁଦ୍ଧ ସ୍ନାନ କରେ ଏବଂ ତା ପରବର୍ତ୍ତୀ ସମୟରେ ସପ୍ତମ ଦିନରୁ ସେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଗୋଟେ ନାରୀ ପ୍ରବୃତ୍ତି କରେ। କିନ୍ତୁ ଏଠି ଆମେ 4 ଦିନ କାହିଁକି ରଜଟା? ତେବେ ଯଦି ସାତ ମାତା, ସାତ ମାତାଙ୍କ ଭିତରୁ ଇଏ ଯଦି 7 ଦିନ ହେଲା, ଜନ୍ମ କଲା ମା 7, ତେବେ ବସୁଧା କାହିଁକି 4 ହବ?
ଏହି କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ମାଲିକାଣୀ କହିଲେ ଅତ୍ୟୁକ୍ତି ହେବନି। ଆମର ସମ୍ପାଦକଙ୍କର ସହଧର୍ମିଣୀ, ଆଉ ସବୁ କାର୍ଯ୍ୟରେ ସେ ଆମକୁ ବହୁତ ସ୍ନେହ ସହକାରେ ସେ ଆମକୁ ଡାକି ଚା ପିଆନ୍ତି, ଖୁଆନ୍ତି। ଆଉ ସିଏ ଆଜି ଆମକୁ ଅଗଣାରେ ଆଣିଛନ୍ତି ଏକ ନିଆରା ପର୍ବ, ଯେଉଁଟାକି ରଜ ପର୍ବର ଶ୍ରେଷ୍ଠ ପିଠା ହେଉଛି ପୋଡ଼ ପିଠା। ରଜ ପିଠା ମାନେ ପୋଡ଼ ପିଠା। ବିଶ୍ୱାସ କରିବେନି, ମୁଁ ରଜ ପିଠା, ମୋର ତ ଘର କଟକ ଚାଉଳିଆ, ଯେମିତି ଆମେ ରଜର କିଛି ଉତ୍ସବ କରୁ, କିନ୍ତୁ ପିଲାବେଳେ ମୋ ମାମୁଁ ଘରକୁ ପଳେଇଯାଏ ଏଇ ପୋଡ଼ ପିଠା ଟିକେ ଖାଇବା ପାଇଁ। ମୁଁ ଅନୁରୋଧ କରୁଛି ଅତିଥିମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ସମସ୍ତେ ଆଗରେ ଏଠିକି ଆସି ପ୍ରଥମେ ଆମେ ମାଆଙ୍କୁ ଆମେ ସମର୍ପିତ କରିବୁ।
ଆମନ୍ତ୍ରଣ କରିବି।
ରଜ ପର୍ବ ଆମ ଓଡ଼ିଶାର ଗଣପର୍ବ, ସବୁଠୁ ବଡ଼ ପର୍ବ। ତେଣୁ ତାଙ୍କୁ ଆମେ ଆଜି ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନ ଦେଉଛୁ।
ନାୟକ, ଭୁବନେଶ୍ୱର।
ରାମଚରଣ
ମୁଁ ଏଇ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର ଖୋର୍ଦ୍ଧା ଓ ଭୁବନେଶ୍ୱରର ଇଏ ଖୋର୍ଦ୍ଧା ଓ ଭୁବନେଶ୍ୱରର ସଂଯୋଜକ ଅଟେ ଓ ଖୋର୍ଦ୍ଧା ଜିଲ୍ଲାର ସଭାପତି କାର୍ଯ୍ୟ ତୁଲାଏ।
ରାମବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ।
ତା ସହିତ ଆଜିର ଯେଉଁ ରଜ ଉତ୍ସବ ହେଉଛି, ସେଇ ରଜ ଉତ୍ସବରେ ମିଠା ପିଠା ପାନର ଆସର ଅନୁଷ୍ଠିତ ହୋଇଥିଲା।
ଆଜି ଏହି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ଆନୁକୂଲ୍ୟରେ ଏହି ଯେଉଁ ବର୍ଣ୍ଣାଢ୍ୟ ଉତ୍ସବ, ଏହି ଉତ୍ସବରେ ସହଯୋଗିତା କରୁଥିବା କନ୍ଧମାଳ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଶ୍ରୀମତୀ ନିରୁପମା ସ୍ୱାଇଁ ମହୋଦୟା,
ଏଥିରେ ଶ୍ରେଷ୍ଠ ଓଡ଼ିଆଣୀ, ଶ୍ରେଷ୍ଠ ଓଡ଼ିଆମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ 3 ଜଣ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର
ଆମ ଗହଣରେ ଶିକ୍ଷକ ମଣ୍ଡଳୀରେ ଯାଇଥିବା
ହାତ ଥରୁଛି
କରିଥିଲେ ମିଠା ମିଠା ଯୋଜନାରେ।
ଓଡ଼ିଶାର
ସାର୍ଙ୍କର, ହାତ ଥରୁଛି।
ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ମହୋଦୟା, ଆମ ଗହଣରେ ଉପସ୍ଥିତ ଥିବା ଏବଂ ଆଜିର ସଭାକୁ ଅଧିକ ମହିମାମଣ୍ଡିତ କରିଥିବା ଯଶସ୍ୱୀ ପ୍ରତିଭା ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ମହୋଦୟ।
ପରବର୍ତ୍ତୀ ସମୟରେ ଏହି ସଭାରେ ଉପସ୍ଥିତ ଥିଲେ ଆମର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ଶ୍ୟାମାମଣି ଦେବୀ, ବିଶିଷ୍ଟ ସଙ୍ଗୀତଜ୍ଞ।